ଜୟ ଜୁହାର, ନମସ୍କାର ସାଙ୍ଗମାନେ। ଆଜି ହେଉଛି ବିଶ୍ଵ ଆଦିବାସୀ ଦିବସ। ତ ଆଜି ହେଉଛି ବିଶ୍ଵ ଆଦିବାସୀ ଦିବସ। ସେ ଅବସରରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ତ ପ୍ରଥମେ ଜାଣିବା ଆମେ ଆଦିବାସୀ ଶବ୍ଦର ଅର୍ଥ କ'ଣ। ଯେକୌଣସି ଭୌଗୋଳିକ କ୍ଷେତ୍ର ପାଇଁ ବ୍ୟବହାର କରାଯାଏ, ଯାହା ସେ ଭୌଗୋଳିକ କ୍ଷେତ୍ରରେ ବହୁତ ପୁରୁଣା ସମ୍ପର୍କ ଥିବ। ଅର୍ଥାତ୍ ସାଙ୍ଗମାନେ, ଆଦିବାସୀମାନେ ଏକା ଯେକୌଣସି ଦେଶରେ ମୂଳବାସୀ ଅଟନ୍ତି। ଆଦିବାସୀ ଶବ୍ଦ ଦୁଇ ଶବ୍ଦ, ଆଦି ଏବଂ ବାସୀ, ଯାହାର ଅର୍ଥ ମୂଳ ନିବାସ ଅଟେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ UNO, ଯାହାର full form United National Organisation। ଏହାର ସ୍ଥାପିତ ହୋଇଥିଲା 1945 ମସିହାରେ। 82 ମସିହାରେ UNO ଏକ କାର୍ଯ୍ୟଦଳ ସ୍ଥାପନ କଲା। ସେ କାର୍ଯ୍ୟଦଳର କାର୍ଯ୍ୟ ଥିଲା ଯେ ଲୋକ ଗରିବ ଶ୍ରେଣୀର ବା ଆଦିବାସୀ ଲୋକ, ଯିଏକି ସାରା ବିଶ୍ୱରେ ନିବାସ କରୁଛନ୍ତି, ତ ଏହି ଲୋକମାନଙ୍କର ମାନବ ଅଧିକାର ପାଇଁ ବା ମାନବ ଅଧିକାର ସଂଘର୍ଷ ପାଇଁ ଏକ ଆୟୋଗ ସ୍ଥାପନ କରାଗଲା ଏବଂ ଏହାର ପ୍ରଥମ ବୈଠକ ବସିଥିଲା 9 ଅଗଷ୍ଟ 1982 ମସିହାରେ। ସାଙ୍ଗମାନେ, ଏହି କାରଣ ପାଇଁ 9 ଅଗଷ୍ଟକୁ ବିଶ୍ଵ ଆଦିବାସୀ ଦିବସ ରୂପେ ପାଳନ କରାଯାଉଅଛି। ବିଶ୍ଵ ଆଦିବାସୀ ଦିବସ ପାଳନ କରିବାକୁ UNO ସହିତ ଯେତେ ସଂଯୁକ୍ତ ରାଷ୍ଟ୍ର ସଦସ୍ୟ ଭାବରେ ଥିଲା, ସେ UNO କହିଲା କି 9 ଅଗଷ୍ଟକୁ ବିଶ୍ଵ ଆଦିବାସୀ ଦିବସ ରୂପେ ପାଳନ କରିବା ପାଇଁ। 1982 ମସିହା ଠାରୁ 1993 ମସିହା ପର୍ଯ୍ୟନ୍ତ ଏହି ବିଶ୍ଵ ଆଦିବାସୀ ଦିବସକୁ ଠିକ୍ ରୂପେ ପାଳନ କରାଗଲା ନାହିଁ ଏବଂ 1994 ମସିହା ପର୍ଯ୍ୟନ୍ତ, 1994 ମସିହା ଠାରୁ ଏହି ଦିବସକୁ ଠିକ୍ ଭାବରେ ପାଳନ କରାଯାଉଅଛି ଏବଂ 1994 ମସିହାକୁ ଆଦିବାସୀ ବର୍ଷ ଏବଂ 9 ଅଗଷ୍ଟକୁ ଆଦିବାସୀ ଦିବସ ରୂପେ ଘୋଷଣା କରାଗଲା। ତ ସାଙ୍ଗମାନେ, ବିଶ୍ଵ ଆଦିବାସୀ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସମଗ୍ର ବିଶ୍ୱରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗୁଥିଲା। ତ ସେଥିପାଇଁ ଏହି ଦିବସକୁ ମେନ୍ କରି ଇଏ କରାଯାଇଛି। ଆଦିବାସୀମାନଙ୍କୁ ବିଭିନ୍ନ ସମୟରେ ଅତ୍ୟାଚାର କରାଯାଉଥିଲା, ସେମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଥିଲା ଆଉ ଆଦିବାସୀମାନଙ୍କୁ କ୍ରୀତଦାସ ରୂପେ ଦେଶାନ୍ତର କରାଯାଉଥିଲା ଏବଂ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ଲିପି, ସଭ୍ୟତା, ସେମାନଙ୍କର ଚାଲିଚଳନ ଧୀରେ ଧୀରେ ଲୋପ ପାଇବାରେ ଲାଗୁଥିଲା। ତ ଆଦିବାସୀମାନେ ତାହାକୁ ବଞ୍ଚାଇ ରଖିବା ପାଇଁ ଏବଂ ସେମାନଙ୍କ ସହିତ ସଂଘର୍ଷ କରିବା ପାଇଁ ଏହି ଦିବସକୁ ଆଗଭର ହେଲେ। ତ ସାଙ୍ଗମାନେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏବଂ ସେମାନଙ୍କର ଭାଷା, ସଂସ୍କୃତି, ଲିପି ଲୋପ ପାଯାଉଥିଲା। ତ ସେଇଟା ବଞ୍ଚାଇବା ଉଦ୍ଦେଶ୍ୟରେ ସେମାନେ ବିଶ୍ଵ ଆଦିବାସୀ ଦିବସ ପାଳନ କରିବାକୁ ସ୍ଥିର କଲେ ଏବଂ ଏହି କାରଣ ପାଇଁ 9 ଅଗଷ୍ଟ 1994 ମସିହାଠୁ ଠିକ୍ ଭାବରେ ବିଶ୍ଵ ଆଦିବାସୀ ଦିବସ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି ଆମ ଆଦିବାସୀ ଲୋକ। UNOର ମହାସଭାଠାରେ, UNOର ମହାସଭା ଦ୍ୱାରା ପ୍ରଥମେ ସୁଇଜରଲ୍ୟାଣ୍ଡର ଜେନେଭା ସହରଠାରେ ବିଶ୍ଵ ଆଦିବାସୀ ଦିବସ ସମ୍ମିଳନୀ ପ୍ରଥମେ ପାଳନ କରାଯାଇଥିଲା ଏବଂ ସେହି ଆଦିବାସୀ ଦିବସ ମହାସମ୍ମିଳନୀରେ UNO ମହାସଭା ଦ୍ୱାରା ସମଗ୍ର ଆଦିବାସୀମାନଙ୍କୁ ଜଣାଇ ଦିଆଗଲା କି, UNO ମହାସଭା ଦ୍ୱାରା ସମଗ୍ର ଆଦିବାସୀମାନଙ୍କୁ ବିଶ୍ୱାସ ଦିଆଗଲା କି ଆମେ ଆପଣମାନଙ୍କ ସହିତ ଅଛୁ, ଆପଣମାନଙ୍କୁ ଡରିବାର ଜମାରୁ ଆବଶ୍ୟକତା ନାହିଁ। ତ ସାଙ୍ଗମାନେ, ଏହା ଥିଲା ଆଦିବାସୀ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ଆହୁରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ସେୟାର କରିବେ। ତ ରହିଲି, ଆଜି ପାଇଁ ଏତିକି। ଜୟ ଜୁହାର, ନମସ୍କାର, ଜୟ ହିନ୍ଦ, ଭାରତ ମାତା।